ଢେଙ୍କାନାଳ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ତରଫରୁ ଜିଲ୍ଲା ଅଧ୍ୟକ୍ଷ ବିପ୍ରବର ସାହୁଙ୍କ ନେତୃତ୍ୱରେ ଶହ ଶହ ଚାଷୀ ରାଜରାସ୍ତାକୁ ଓହ୍ଲାଇଥିଲେ। ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ଗାଡ଼ି ମଟର ବଜାର ମଧ୍ୟ ବନ୍ଦ ହୋଇଥିଲା। ଆନ୍ଦୋଳନରେ ସାମିଲ ଥିଲେ ରାଜ୍ୟର ବରିଷ୍ଠ ସଦସ୍ୟ ଶଶାଙ୍କ ଶେଖର ରଥ, ଜିଲ୍ଲା ସଂଯୋଜକ କ୍ଷେତ୍ରବାସୀ ବିଶ୍ୱାଳ, ମୁଖ୍ୟ ଉପଦେଷ୍ଟା ଗୋଲକ ବିହାରୀ ମହାନ୍ତି, ଉପଦେଷ୍ଟା କୈଳାସ ଚନ୍ଦ୍ର ରାଉତ, ଅରବିନ୍ଦ ବରାଳ ପ୍ରମୁଖ ନେତୃତ୍ୱମାନେ ସାମିଲ ଥିଲେ। ମୁଖ୍ୟ ଦାବି ମଧ୍ୟରେ ଚାଷୀର ସୁରକ୍ଷା ଭତ୍ତା ଏବଂ ପ୍ରାଇସ୍ ପ୍ରେଷ୍ଟିଜ୍, ହାତୀ ଆକ୍ରମଣକୁ ଦମନ କରିବା, କୃଷି ଋଣ ଛାଡ଼ ସମ୍ପର୍କରେ ସ୍ଲୋଗାନ ଦିଆଯାଇଥିଲା। ସାରା ଢେଙ୍କାନାଳ ଜିଲ୍ଲାର ପୁରପଲ୍ଲୀମାନଙ୍କରେ ମଧ୍ୟ ଆନ୍ଦୋଳନ ଜୋରଦାର କରାଯାଇଛି। ଔପଡ଼ାର ସିମିନଇ, ହିନ୍ଦୋଳର ସାତମାଇଲି, କାମାକ୍ଷାନଗର, କଙ୍କଡ଼ାହାଡ଼, ଭୁବନ, ଗନ୍ଦିଆ, ବାପୁର, ଜିରାଳ ପ୍ରଭୃତି ସ୍ଥାନମାନଙ୍କରେ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଆନ୍ଦୋଳନକୁ ଜୋରଦାର କରିବା ପାଇଁ ନେତୃତ୍ୱମାନେ ଚିନ୍ତା କରୁଛନ୍ତି ଏବଂ ଜନସାଧାରଣ ପୂର୍ଣ୍ଣ ସମର୍ଥନ କରିଥିଲେ। କେତେକ ସଂଗଠନ ଆନ୍ଦୋଳନକୁ ସଂଗଠନ କରି ଆନ୍ଦୋଳନରେ ସାମିଲ ଥିଲେ।